ହାଇ ଫ୍ରେଣ୍ଡ, ତ ମୋ ଚ୍ୟାନେଲରେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୋ ଚ୍ୟାନେଲ ହେଉଛି JSP village lifestyle.
ଆଉ ଆମେ ତ ଭଲରେ ନାହୁଁ। ଆଜି ବହୁତ ବଡ଼ ଦୁଃଖଦ ଘଟଣା ଆମର ଏଠି ମାନେ ଘଟିବା ପାଇଁ ଯାଉଛି। ତ ଘଟି ଆସିଲାଣି ଆସ୍ତେ ଆସ୍ତେ, ଆଗକୁ ବି ହେବା ପାଇଁ ଯାଉଛି। ଆଉ କହନ୍ତିନି ନା, ପ୍ରକୃତି ରଚୁଛି ତା ତାଣ୍ଡବ ରୂପ, ତ ସେମିତିକା ଆମର ଏଠି ବନ୍ୟାର ତା କରାଳ ଛାୟା ଦେଖେଇ ସାରିଲାଣି। ଆଉ ଚାରିଆଡ଼େ ଆମର ପୁରା ପାଣି ହେଇଗଲାଣି। ତ ଦେଖେଇବି ଆପଣମାନଙ୍କୁ। ମୋ ଦେଖିବା ପାଇଁ ବହୁତ ଇଚ୍ଛା ଅଛି। ମୁଁ ଆସିଲା ପାଖରୁ କେବେ ବି ଦେଖିନି ଏମିତି। ତ ଫାଷ୍ଟ ଆଜି କହୁଛନ୍ତି ଏମାନେ ସମସ୍ତେ, ମୁଁ ତ ଜାଣିନି, କହୁଛନ୍ତି ପାଣି ଆସିଲାଣି ବୋଲି। ଆଉ ନଦୀ ପାଣି ଆସିଗଲାଣି, ମାନେ ରୋଡ଼ ପାଖରେ ଆସି ମାନେ ପହଞ୍ଚିଗଲାଣି। ତ ଏପଟେ ବି ଦେଖାଉଛି ବିଲ ଗୁଡ଼ାକରେ ସବୁ ପାଣି କେତେ
ବଞ୍ଚାଅ,
ପାଣି କେତେ ଫୁଲ ହେଇଗଲାଣି ବିଲ ଗୁଡ଼ାକରେ, ସବୁ ଗୁଡ଼ାକରେ ପାଣି ପୁରା ଫୁଲ ହେଇଗଲାଣି।
ପାଣି ଆସିଗଲା ରେ।
ଦେଖାଉଛି ଆପଣମାନଙ୍କୁ, ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଆଉ ମୁଁ ତ ସେ ନଦୀ ପାଖକୁ ଯାଇପାରିବିନି, ସେଥିରେ ବହୁତ ଲୋକ ଅଛନ୍ତି ସେଠି, ଆଉ ମୁଁ ସେଠି ଯାଇକି ଭିଡ଼ିଓ କରିପାରିବିନି। ତ ତମ ଭାଇଙ୍କୁ କହିବି, ସିଏ ମୋବାଇଲ ନେଇକିରି କରିବେ ଭିଡ଼ିଓ। ତ ମୁଁ ଯାଉଛି, ଦେଖେଇବି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ। ଆଉ ଦେଖନ୍ତୁ, ଏଇଟା ତ ଆମର ଲାଟ୍ରିନ୍। ତ ଲାଟ୍ରିନ୍ ପାଖରେ ଏଇଠି ଦେଖନ୍ତୁ, ମାନେ ଏଠି କ୍ଲିଅର୍ ଦେଖାଯାଉନି, ଝାପ୍ସା ଦିଶୁଛି। ଏଠି ମାନେ ବାଉଁଶ ବୁଦା ଗୋଟେ ରହିଯାଇଛି ଆମ ବାଡ଼ିରେ। ଆଉ ଆପଣମାନଙ୍କୁ ମୁଁ ଜୁମ୍ କରିକି ଦେଖାଉଛି। ଏଠି ମାନେ ଧଳା ଧଳା ଦେଖାଯାଉଛି, ଏଇଟା ଆମର ଗଡ଼ିଆଟା ଅଛି। ଆଉ ଏପଟେ ବି ଧଳା ଦେଖାଯାଉଛି, ସେଗୁଡ଼ା ସବୁ ମାନେ ପାଣି ପୁରା ବିଲରେ ଫୁଲ୍ ହେଇଯାଇଛି। ତ ଦେଖିବା ପାଇଁ ତ ଭଲସେ ଦେଖାଯାଉନି କ୍ଲିଅର୍। ତ ଆପଣମାନଙ୍କ ଭାଇଙ୍କୁ କହିବି, ସେ ନେଇକି ଆପଣମାନଙ୍କୁ ଭଲସେ ଦେଖେଇବେ ପୁରା ବିଲରେ କେମିତି ପାଣି ଫୁଲ୍ ହେଇଛି ଆଉ କେମିତି କ'ଣ ଏସବୁ ଦେଖେଇବେ। ଆଉ ନଦୀ ବି ଦେଖେଇବେ ଆପଣମାନଙ୍କୁ। ତ ସିଏ ଏଠି ପ୍ରିପେୟାର ହେଇକି ଠିଆ ହେଇଗଲେଣି। ଦେଖିପାରୁଥିବେ, ଆମର ଏଇଠି ପୁରା ବର୍ଷାରେ ପୁରା ତଳ ଗୁଡ଼ା କାଦ ଏତେ ହେଇଛି, ମାନେ ମୁଁ ଖସିକିରି ଏଠି ଦୁଇଥର ପଡ଼ିଲାଣି, ଆଉ ଏଟାକୁ ତିନିଥର ହବ। ମୁଁ ସେଥିପାଇଁ ଗୋଡ଼ ଚିପି ଚିପି ଚାଲୁଛି। ଆଉ ଚାଲନ୍ତୁ, ଦେଖେଇବି ଆପଣମାନଙ୍କୁ, ଦେଖେଇବି ତମ ଭାଇ ଆଉ ନଦୀର ଦୃଶ୍ୟ।
ତ ଦେଖନ୍ତୁ, ଏବେ ମୁଁ ପଳେଇ ଆସିଲି ଘରୁ ମାନେ ନଦୀ ଆଡ଼କୁ। ଏଇଟା ଆମର ନଦୀ ରାସ୍ତା, ତ ଦେଖିପାରୁଥିବେ। ଏଇଟା ହେଲା ହଁ ଗଡ଼ିଆ, ଗୋଟେ ପଚା ଗଡ଼ିଆ, ଯାହା ଯେତିକ ସବୁ ମ୍ୟୁନିସିପାଲିଟିର ଯେତିକ ସବୁ କଚରା ଆରି ଭିତରେ ପଡ଼େ, ହେଲା କି। ତ ଦେଖିପାରୁଥିବେ, ଆଙ୍କର ପାଣି ଫୁଲ୍ ହେଇକି ଏପଟେ ଯାଉଛୁ, ତ ନଦୀକୁ ଯାଉଛୁ। ଦେଖନ୍ତୁ, ଏଇ ବାଟେ ପାଣି ଚାଲିଛି। ବାବାରେ, ୟୋ ବାବା, କେତେ ପାଣି ବି! ଦେଖନ୍ତୁ, ଲୋକମାନେ ଯାଉଛନ୍ତି ଦେଖାଦେଖି କରିବା ପାଇଁ। ଆଉ ଏବେ ଆଉ ସାପ ଯେତିକ ସବୁ ଜୀବଜନ୍ତୁ ଅଛନ୍ତି ଆଉ ଉପରକୁ ଉଠିବେ, କାହିଁକିନା ପାଣି ଆସିଲା। ତ ଦେଖିପାରୁଥିବେ, ମୁଁ ଆସିଥିଲି ସକାଳୁ, ସେ ନଦୀ ତଳକୁ ଥିଲା ପାଣି, ତ ଏବେ ଢେର ପାଣି ହେଇଯାଇଛି। ତ ଦେଖିପାରୁଥିବେ, ଏଇବାଟେ ହେଲା ଆମ ଘର। ଦେଖିପାରୁଥିବେ, ସେଇଟା ହେଲା ରୋଡ଼, ସେଇଠୁ ଆମ ଘର। ତ ଦେଖନ୍ତୁ କେତେ ପାଣି ଆସିଲାଣି। ଆହୁରି ବର୍ଷା ହେବ ରାତିକି ଯଦି, ଆହୁରି ଅଧିକା ପାଣି ହେବ। ମାମୁନୁ ଦେଖ ହାଇ, ସେଠି ଅଛି ତା ନାନା ପାଖରେ। ତ ଆଉ ଟିକେ ଯାଇକି ସିଆଡ଼କୁ ଭିତରକୁ ଦେଖାଉଛି।
କିଏ ଗାଧିବ?
ଦେଖନ୍ତୁ କେତେ ମାତ୍ରାରେ ପାଣି ଚାଲିଛି।
ସେ ମୁଠା ପାଣି ପଶିବନି, ପଶିବନି ମୁଠା।
ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ କେତେ ମାତ୍ରାରେ ପାଣି ଚାଲିଛି। ସବୁ ଯେତିକ ଅଳିଆ ଆବର୍ଜନା ସବୁ ଦେଖିପାରୁଥିବେ। ଏଇଟା ତାଙ୍କର ଖତ ଗାଡ଼ିଆ। ଏଗୁଡ଼ା ବାଡ଼ି ଫାଡ଼ି ପୁରା ଫୁଲ୍ ହେଇଗଲାଣି। ତ ନଦୀ ଘାଟ ଆମେ ଅଧା ଅଧିରୁ ଛିଡ଼ା ହେଇଛୁ, ଏ ପକ୍କା ରାସ୍ତା ଯେତେ ପର୍ଯ୍ୟନ୍ତ ଅଛି। ତ ଦେଖିପାରୁଥିବେ, ଏଗୁଡ଼ା ଗଡ଼ିଟା ପୁରା ଫୁଲ୍ ପାଣି, ବାଉଁଶ ବୁଦା ଅଛି, ଦେଖେଇ ହେଉନି। ଆଉ ସିଆଡ଼କୁ ପାଣି ଅଧିକା। ଦେଖନ୍ତୁ, କୁଟା ପୁଞ୍ଜିଟା ଗୋଡ଼ି ପଡ଼ିଲା ଏବେ। ପାଣି ଯେତିକ ଚିଣ୍ଟୁ ଭାଇ ଏକା ନାହାନ୍ତି କି? ଓହୋ, ଏ ପାଣିଟା ବି ନଥିଲା ସକାଳୁ, ଏବେ ଛାଡ଼ି ଦେଇଛି ଗେଟ୍ ଆଉ।
ଏଠି କାଡେ ଶୂନ୍ୟ ସବୁ ଛଡ଼ା ହେଇଛି।
କାଳ ଡ୍ୟାମ୍ ଛାଡ଼ିଛି ଆଉ ସୁନେଇ ଡ୍ୟାମ୍।
କିଏ ଗାଧିବ?
ହଁ, ସକାଳୁ ପାଣି ନଥିଲା, ମୁଁ ଆସିଥିନି ପୁରା। ହଁ, ତମେ ବି ଆସିଥିଲ ତ। ଦେଖିପାରୁଥିବେ କେତେ ମାତ୍ରାରେ ପାଣି ଆମର ଏଇ ନଦୀରେ। ତ କାଳ ଡ୍ୟାମ୍ ଆଉ ସୁନେଇ ଡ୍ୟାମ୍, ଆମର ସୁନ ନଦୀ, ସୁନେଇ ଡ୍ୟାମ୍ ଆଉ କାଳ ଡ୍ୟାମ୍, ମାନେ ଦୁଇଟା ଡ୍ୟାମ୍ ଅଛି। ତ କାଳ ଡ୍ୟାମ୍ର ଗୋଟେ ନା କେତେଟା ଗେଟ୍ ଖୋଲିଛି, ସୁନେଇ ଡ୍ୟାମ୍ର ଦୁଇଟା ଗେଟ୍ ଖୋଲି ଦେଇଛି। ଆଉ ଖୋଲି ଦେଇଛି ଯେ ପାଣି ପଳେଇ ଆସିଛି। ଆଉ ତ ଚାଲନ୍ତୁ ଯିବା ଏବେ ଆମର ଆର ମୁଣ୍ଡ ଆଡ଼କୁ।
ତ ଦେଖନ୍ତୁ, ଏଇଟା ହେଲା ଆମର ଗାଁ ମୁଣ୍ଡର ଦୃଶ୍ୟ। ଗାଁ ମାନେ ଯେଉଁଠି ସରେ ଆଉ ମୁଣ୍ଡ। ତ ଦେଖିପାରୁଥିବେ କେତେ ମାତ୍ରାରେ ପାଣି, ଦେଖିପାରୁଥିବେ କେରକ ସୁଅ ରହିଛି ଆଉ ବହୁତ ଜୋରସେ ପାଣି ଆସୁଛି। ରାତିକି କ'ଣ ହବ ନାହିଁ ଦେଖାଯିବ। ଯଦି ଅଧିକା ବର୍ଷା ହେଲା ତ ତାହେଲେ ପାଣି ବଢ଼ିପାରେ ଆଉ ଗେଟ୍ ବି ଛାଡ଼ିପାରେ, ହେଲା କି। ତ ଦେଖନ୍ତୁ ପାଣି କେରକ ଚାଲିଛି ସୁଅରେ। ଏଠି କାହାର ଅଛି ଗୋଟେ ଟ୍ରାକ୍ଟର ଡଲା। ତ ଦେଖିପାରୁଥିବେ ଲୋକମାନେ, ଏଇଟା ହେଲା ଆମର ଚାଷ ଜମି ଏଇପଟେ ଭିତରକୁ ଯିବା ପାଇଁ। ତ ବହୁତ ଜୋରସେ ସୁଅ ଅଛି। ତ ଦେଖିପାରୁଥିବେ ମୁଁ ଏବେ ଯାଉଛି ସେଇ ପାଣିରେ। ତ ଦେଖନ୍ତୁ, ଏଇଟା ଆମର ନଦୀ ସେପଟେ। ତ ବହୁତ ଜୋରସେ ସୁଅ ଅଛି। ତ ମୁଁ ସୁଅରେ ଠିଆ ହେଇଛି। ଏ ଗୋଟେ ପାରେଇକି ଲୋକ ଯାଉଛନ୍ତି। ଏଇଟା ଆମର ପକ୍କା ରାସ୍ତା ଅଛି, ମାନେ ଯିବା ପାଇଁ ପାଳକୁ। ତ ଏଇଠି ଆମର ଠାକୁରାଣୀ ଅଛନ୍ତି ଗାଁ ମୁଣ୍ଡରେ। ବାବାରେ, କେତେ ଜୋର ସୁଅ ରହୁଛି ରେ, ଟାଣି ନଉଛି ପୁରା ଏଇଠି। ତ ଆଉ ଟିକେ ଯାଇକି ଦେଖାଉଛି, ସେପଟେ ଆମର ବିଲ ଗୁଡ଼ା ରହୁଛି। ତ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ କେତେ ମାତ୍ରାରେ ପାଣି, ଆମର ଗୋଟେ ବନ୍ୟା ପାଣି ବାହାରି ପଡ଼ିଲାଣି। ତ ଏଇଟା ବିଲ ଜମି, ଚାଷ ଜମି। ଆଉ ଦେଖିପାରୁଥିବେ କେରକ ପାଣି ଫୁଲ୍ ହେଇଗଲାଣି। ତ ରୁଆ ଏବେ ଏବେ ହେଇଛି, ପାଣି ବାହାରିକି ଦେଖନ୍ତୁ ଏଇବାଟେ ପାଣି ଚାଲିଛି। ଏଇଟା ଗୋଟେ ପୋଲ, ଏଠି ସବୁ ଛିଡ଼ା ହେଇଛନ୍ତି। ଦେଖନ୍ତୁ କେମିତି ପାଣି ବାହାରୁଛି। ଆଉ ଏପଟେ ଦେଖାଉଛି, ଦେଖନ୍ତୁ ବୁଆଳି ଗୁଡ଼ା ଭାସୁଛି, ତ ଦେଖିପାରୁଥିବେ। ତ ଏଇଟା ହେଲା ନଦୀ ପାଣି ବାହାରିଲାଣି।
ଭାଇ, ଜାଲଟା ତମ ଘରେ ଥିଲା ନା ଆମ ଘରେ ଥିଲା କହନା?
ଯାହା ଘର ଅଛି ଦେଖିକି ନେଇ ଆସ।
ଆମ ଘରେ ଥିଲା ନା ଆମ ଘର?
କାଇଁ?
କୋ ବାପ କହିଲେ ଜାଲ
ଯିଏ ଆଧାର କାର୍ଡ ଘାସ ଦବ, ତାର ସେ ଆଧାର କାର୍ଡ ଉପରେ ତା ସିଗ୍ନେଚର ମାରିବ, ସେଇଠି ବାଡ଼ିବ।
ତ ଦେଖନ୍ତୁ ସବୁ ମାଛ ଧରିବା ପାଇଁ ବାହାରି ପଡ଼ିଲେ। ଆମ ସାର୍ ଠିଆ ହେଇଛନ୍ତି ସେଠି।
ହଁ, ଘାସ ଦବ।
ହ୍ୟୁମାନ ସାଗର ଆଉ ସେ ଯୋଉ ଉଦିତ ନାରାୟଣ ସବୁ କାନ୍ଦିବେ ସବୁ।
ନା ତୁମର।
ଏଇ ଯୋଉ ଛୁଣିକି ଆସିନି କି ସସ୍ମିତା, ଆକୁ ସେରକ ନେଇକି ଷ୍ଟୁଡିଓର।
ମାଛ କିନ୍ତୁ ପଡ ନାହିଁ, ସେଠି ମାଛ ଗୁଡ଼ା ଡେଉଁଥିଲେ।
ବଡ କିଛି ଗୋଟେ।
ମାଛ କିନ୍ତୁ ପଡିବେ।